ଏ ଥଣ୍ଡା ପବନ କୁଆଡୁ ଆସିଲା?
ଆରେ ଏ ବୁଲା, ଆକାଶକୁ ଦେଖେ, କେମିତି କଳା ବାଦଲ ଗୁରା ଘନେଇ ଆସିଲେଣି।
ଲାଗୁଛି କାଳବୈଶାଖୀ ଆସିଗଲା ବୋଧେ।
ୱା, ଝଡ ତୋଫାନ ହବ।
ଚୁପ୍, ଖୁସି କଣ ହଉଛୁ? ଏଇଟା କୋଉ ଖେଳର ଜିନିଷ ନୁହଁ, ଏଇଟା ବହୁତ ବିପଦପୂର୍ଣ୍ଣ।
ଆରେ ଆରେ, ଏଇ ତ ସତରେ ଝଡ଼ ତୋଫାନ ହେଲାଣି।
ଆଉ ଏଠି ରହିହବନି, ଚାଲ ଚାଲ, ସମସ୍ତେ ଘର ଭିତରକୁ ପଳେଇବା।
ଅଙ୍କଲ, ଆଉ ଟିକେ ସମୟ ରହିଗଲେ ହବନି? ଆଉ ଟିକେ ପବନରେ ମଜା ନେଇଥାନ୍ତେ।
ହେଇ, ଚୁପଚାପ ପାଟି ବନ୍ଦ କରି ଘରକୁ ଚାଲ।
କହିଲା କଣ ନା ପବନରେ ମଜା ନବ, ପବନ ଉଡେଇ ନେଇ ଫୋପାଡ଼ି ଦବ ରେ ପୁଅ।
ହଁ ଦାଦା, ଠିକ କହୁଛ। ମୁଁ ତମ ଭଳିଆ ଗୋଟିଏ କୁଇଣ୍ଟାଲ ମଣିଷ ହେଇଥିଲେ ମତେ ବି ପବନ ଉଡେଇ ନଥାନ୍ତା।
ହଇରେ ବୁଲା, ଶେଷରେ ତୁ ବି ମତେ ଏମିତି କହିଲୁ।
ହଁ ହଉ, ସେ ଯାହା କହିଛି ଠିକ କହିଛି। ଏଥର ଚାଲ ସମସ୍ତେ।
ରାଜୁ ବିଜୁର ଫୁଲ୍ ଏପିସୋଡକୁ ଦେଖିବା ପାଇଁ ବାରମଜା ୟୁଟ୍ୟୁବ ଚ୍ୟାନେଲ ଓ ବାରମଜା ଫେସବୁକ୍ ପେଜକୁ ଭିଜିଟ୍ କରନ୍ତୁ।